ଖୁସି ଜାଲ ଭିତରେ ଥାଇ ଛଟପଟ ହଉଥାଏ, କିନ୍ତୁ ସେ ସାଗର ଦେଶର ରାଣୀମାନଙ୍କର ସଖୀମାନେ ତାକୁ ଛାଡୁନଥାନ୍ତି। ଛଟପଟ ହଉଥିବା ସତ୍ତ୍ୱେ ତାକୁ ଭିତରକୁ ଟାଣି ନଉଥାନ୍ତି। ଏହି ସମୟରେ ତାର ମନେ ପଡ଼ିଲା ପ୍ରକୃତି ମାଙ୍କ କଥା। ପ୍ରକୃତି ମାଙ୍କୁ ସେ ସୁମରଣା କଲା ଏବଂ କହିଲା,
ମା, କୋଉଠି ଅଛ? ମତେ ଦେଖାଦିଅ, ଦୟା କର ମୋ ଉପରେ। ମା, କୋଉଠି ଅଛ? ମତେ ଦେଖାଦିଅ ନା, ଥରେ ଦେଖାଦିଅ। ମୁଁ ବହୁତ ବଡ ବିପଦରେ ଅଛି ମା, ତୁମର ସାହାଯ୍ୟ ମତେ ନିତ୍ୟାନ୍ତ ଆବଶ୍ୟକ।
ଏହି ସମୟରେ ପ୍ରକୃତି ମା ଦେଖାଦେଲେ ଏବଂ କହିଲେ,
ଆଲୋ ଝିଅ, ମା କଣ ଝିଅକୁ ଅଲଗା କରିପାରିବ? ମୁଁ ପରା ତୋ ପାଖରେ ଅଛି।
ସେହି ପାଣି ମଧ୍ୟରେ ବି ଖୁସି ଛଟପଟ ହେବା ଅବସ୍ଥାରେ ଦେଖିପାରିଲା ମାଙ୍କୁ। ମାଙ୍କୁ ଅନୁରୋଧ ହୋଇ କହିଲା,
ମା, ମୋ ରୂପକୁ ଜଲ୍ଦି ବଦଳାଇ ଦିଅନ୍ତୁ, ନହେଲେ ଯେ ମୁଁ ଧରା ପଡିଯିବି ସାଗର ରାଣୀମାନଙ୍କ ପାଖରେ। ଆଚ୍ଛା ହଉ ଝିଅ, ମୁଁ ତୋତେ ଗୋଟିଏ ବରଦାନ କରୁଛି, ତୁ ଗୋଟିଏ ସାଧା ସିଧା ସ୍ତ୍ରୀ ଲୋକରେ ପରିଣତ ହୋଇଯିବୁ। ହଉ ମା, ମୋ ଉପରେ ଏତିକି ଦୟା କର, ମୁଁ ସେଠାରେ ଯାଇ ଭଲରେ ଭଲରେ ଯେମିତି ପହଞ୍ଚିଯାଏ। ମୁଁ ଅଛି ତୋ ସହିତ, ତୁ ଜମା ବ୍ୟସ୍ତ ହନି। ତୁ ତ କାହାରି କିଛି ଅମଙ୍ଗଳ ପାଞ୍ଚୁନୁ, ତେବେ ତୋର ସେମାନେ କାହିଁକି କିଛି କ୍ଷତି କରିବେ? ଜମା ଡରିବୁନି, ସାହସ ରଖିକି କାମ କରିବୁ, ସେମାନଙ୍କର ମନ ଜିତିବୁ, ଦେଖିବୁ ତୋର କିଛି ଅସୁବିଧା ହବନି। ହଉ ମା, ରହିଲି, ନମସ୍କାର। ହେଲେ ମୁଁ ଏଇ ଅବସ୍ଥାରେ ଯାଉଛି। ଆଲୋ ଝିଅ, ତୁ ସେଠାରେ ପହଞ୍ଚି ଯା ଥରେ, ତାପରେ ଦେଖିବୁ ତତେ ସେମାନେ ବହୁତ ସ୍ନେହ ଆଦର କରିବେ, ବହୁତ ଭଲ ପାଇବା ଦେବେ। କାରଣ ସେମାନେ ସ୍ତ୍ରୀ ଲୋକମାନଙ୍କୁ ମାରନ୍ତିନି, କେବଳ ପୁରୁଷମାନଙ୍କର ରକ୍ତ ଖାଆନ୍ତି, ବୁଝିଲୁ? ଆଉ ସେଠାରେ ତ ଖାଲି ସ୍ତ୍ରୀ ଲୋକମାନେ ହିଁ ରୁହନ୍ତି, ପୁରୁଷ ଶୂନ୍ୟ ରାଜ୍ୟ ସେଟା, ତ ସେଥିପାଇଁ ତୁ ଜମା ବ୍ୟସ୍ତ ହନି।
ହଉ ମା, ଠିକ ଅଛି। ଏତିକି କହିସାରିଲା ପରେ ପ୍ରକୃତି ମା ସେଠାରୁ ଚାଲିଗଲେ। ଖୁସି ଏବେ ଭିତରକୁ ଭିତରକୁ ଚାଲି ଯାଉଥାଏ। ତାକୁ ଭାରି ଡର ଲାଗୁଥାଏ, କିନ୍ତୁ କଣ ବା କରିବ, ଯିବାକୁ ତ ପଡିବ।
ହାଇ ସାଙ୍ଗମାନେ, ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆମ ଗପ ଭଣ୍ଡାର ଚ୍ୟାନେଲ ମାଧ୍ୟମରେ ଗୋଟିଏ ମେଗା ଷ୍ଟୋରି, ଯାହାକି ଆରମ୍ଭ ହୋଇଯାଇଛି ଜାନୁଆରୀ 1 ତାରିଖ ଠାରୁ। ଫାର୍ଷ୍ଟ ପାର୍ଟ ଆପଣମାନଙ୍କୁ କିପରି ଲାଗୁଛି କମେଣ୍ଟ କରି ଜଣେଇବା ପାଇଁ ଭୁଲିବେନି। ଆଉ ନେକ୍ସଟ ପାର୍ଟ ଠାରୁ ଆମର ଆସିଯିବ ବହୁତ ବଢିଆ ବଢିଆ ଟୁଇଷ୍ଟ, ଯୋଉଥିରେ କି ପରିବାର ଉପରେ ଆଧାରିତ ଷ୍ଟୋରିଟି ସୁହାଗ ସିନ୍ଦୁର। ସୁହାଗ ସିନ୍ଦୁର ଷ୍ଟୋରିରେ ବହୁତ ସାରା ଇମୋସନ ଭରି ହୋଇକି ଅଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଫାର୍ଷ୍ଟ ପାର୍ଟଟି ଦେଖିନାହାନ୍ତି, ତାହେଲେ ଦେଖିକି କମେଣ୍ଟ କରିବା ପାଇଁ ଭୁଲିବେନି। ଆପଣମାନଙ୍କର ଗୋଟିଏ ଗୋଟିଏ କମେଣ୍ଟ ଆମ ପାଇଁ ବହୁତ ମୂଲ୍ୟବାନ।
ଏପଟେ ତାର ରୂପ ମଧ୍ୟ ବଦଳିଗଲା। ସେ ଗୋଟିଏ ସାଧା ସିଧା ଗାଉଁଲି ସ୍ତ୍ରୀ ଲୋକ ହେଇଗଲା। ଯେତେବେଳେ ତିନି ସାଗର ରାଣୀଙ୍କର ସଖୀମାନେ ସେଇ ସ୍ତ୍ରୀ ଲୋକଟିକୁ ନେଇ ସେଠାରେ ପହଞ୍ଚିଗଲେ, ମାନେ ଖୁସିକୁ ନେଇ ସେମାନେ ସାଗର ଦେଶରେ ପହଞ୍ଚିଗଲେ। ଜାଲ ଖୋଲି ଦେଖନ୍ତି ତ ସେଠାରେ ଗୋଟିଏ ସ୍ତ୍ରୀ ଲୋକଟିଏ। ଦେଖିକି ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। ସାଗର ରାଣୀମାନେ ଧାଇଁ ଆସିଥିଲେ ରକ୍ତ ପିଇବା ପାଇଁ। ହେଲେ ଦେଖିଲେ ଗୋଟିଏ ସ୍ତ୍ରୀ ଲୋକ, ପୁଣି ଗାଉଁଲି, ନିପଟ ଗାଉଁଲି ସ୍ତ୍ରୀ ଲୋକଟିକୁ ଧରି ଆଣିଛ। ସଖୀମାନଙ୍କୁ ବିରକ୍ତ ହୋଇ କହିଲେ। ସଖୀମାନେ କହିଲେ,
ରାଣୀମା, ରାଣୀମା, ଆମର ଭୁଲ ହେଇଯାଇଛି। ଆମକୁ ଲାଗିଲା କି ସେ ଗୋଟିଏ ପୁରୁଷ ଲୋକ, ସେଥିପାଇଁ ଆମେ ତାକୁ ଝିଙ୍କି ଆଣିଲୁ। ହେଲେ ଆମେ କଣ ଜାଣିଥିଲୁ ଯେ ସିଏ ଗୋଟିଏ ସ୍ତ୍ରୀ ଲୋକ? ଆମେ ବା କେମିତି ଜାଣିବୁ? ଆମେ ତ ଲୁଚିକି ଥିଲୁ। ଜାଲ ତଳକୁ ଚାଲି ଆସିଲା, ଆମେ ଭାବିଲୁ କିଛି ଗୋଟେ ତ ଲାଗି ଯାଇଛି, ସେଥିପାଇଁ ଆମେ ନ ଦେଖି ନ ଜାଣି ଭିତରକୁ ଟାଣି ଆଣିଲୁ। ଆମକୁ କ୍ଷମା କରିଦିଅ। ଯାଅ, ଆକୁ ନେଇ ବାହାରେ ଛାଡ଼ିଦିଅ, ଯୋଉଠୁ ଆଣିଥିଲ ସେଇଠି ପୁଣି ଥରେ ଯାଇ ଅପେକ୍ଷା କର ଆଉ ଜଣକୁ ନେଇ ଆସିବା ପାଇଁ। ମତେ ବହୁତ ଜୋରରେ ଭୋକ ଲାଗିଲାଣି।
ସାଗର ଦେଶର ପ୍ରଥମ ରାଣୀ ସେମିତି କହିଲେ। ଏ କଥାରେ ସଖୀମାନେ ହଁ ଭରିଲେ। କିନ୍ତୁ ଏହି ସମୟରେ ଖୁସି ଟିକିଏ ଚାଲାକି ଖେଳିଲା।
ଆହା, ମୋ ଦେହରେ କେତେ ଯନ୍ତ୍ରଣା! ଉଫ୍, ମୁଁ ଯେ ଏଠାରେ ଟିକେ ମାତ୍ର ରହିପାରୁନି। ଅହ, ମତେ କି କଷ୍ଟ! ମତେ କାହିଁକି ଏ ଭିତରକୁ ଆଣିଛ? ମୁଁ କୋଉଠି ଆସି ପହଞ୍ଚିଲି? ସେପଟେ ମୋର ସ୍ୱାମୀ ଆଉ ପିଲାମାନେ ଅପେକ୍ଷା କରିଥିବେ। ମତେ ଏଠାକୁ କାହିଁକି ଆଣିଲ? ମୁଁ କୋଉଠିକି ଆସିଲି?
ଏମିତି ଢେର ସାରା ଅଭିନୟ କଲା। ଏହି ସମୟରେ ସେ ଦେଶର ରାଣୀ କହିଲେ,
ମା, ଆମର ଭୁଲ ହେଇଯାଇଛି। ଆମେ ତମକୁ ନେଇ ବାହାରେ ଛାଡି ଦେଇ ଆସୁଛୁ, କିନ୍ତୁ ଏ ସଖୀମାନଙ୍କର ଭୁଲ ପାଇଁ ଆମକୁ କିଛି ଅଭିଶାପ ଦେବନି। ଆମର ମୋଟିଭ ନଥିଲା ତମକୁ ଆଣିବା ପାଇଁ, କିନ୍ତୁ ଏମାନେ ଜାଣି ନପାରି ନେଇ ଆସିଲେ। ହେଲେ ମୋ ଦେହରେ ଏତେ କ୍ଷତ ଚିହ୍ନ, ମୁଁ ବାହାରକୁ ଗଲେ କେମିତି ଭଲ ହେବି? ମୋ ପାଖରେ ତ ଏତେ ପଇସା ବି ନାହିଁ। ମତେ ଏଇଠାରେ ରହିବା ପାଇଁ ଦିଅନ୍ତୁ ମୁଁ ଭଲ ହେବା ପର୍ଯ୍ୟନ୍ତ। ତାହେଲେ ତ ମୁଁ ବାହାରକୁ ଗଲେ ମୋ ପିଲାମାନେ ନହେଲେ ବହୁତ ମନ ଦୁଃଖ କରିବେ, କାନ୍ଦିବେ, ଲୁହ ଗଡେଇବେ। ଏମିତିରେ ସେମାନେ ଭାବିବେ ମା କୁଆଡେ କାମ କରିବାକୁ ଯାଇଛି, ଆମ ପେଟ ପାଇଁ କଣ ଦିଟା ନେଇ ଆସିବ। ଏଇଆ ଭାବିକି ସେମାନେ ରାତି କାଟି ନେବେ। ଆଚ୍ଛା ହଉ ମା, ତମେ ବ୍ୟସ୍ତ ହୁଅନି, କାନ୍ଦନି।
ସାଗର ଦେଶର ଦ୍ୱିତୀୟ ରାଣୀ କହିଲେ। ଏବେ କହିଲେ,
ଆରେ ମା, ଆରେ ସତ ତ, ତମ ଦେହ ସାରା ଏତେ କ୍ଷତ ଚିହ୍ନ, ଏତେ ରକ୍ତ ବାହାରୁଛି। ସଖୀମାନେ, ଅନେଇଛ କଣ? ଆକୁ ନେଇ ଜଲ୍ଦି ଜଲ୍ଦି ରାଜବୈଦ୍ୟଙ୍କୁ ଡକାଅ ଏବଂ ତାର ସେବା ଶୁଶ୍ରୂଷା କର, ତାର ଭଲରେ ଦେଖାଶୁଣା କର। ନହେଲେ ଯେ କ୍ଷତରୁ ରକ୍ତ ବାହାରିବା ବନ୍ଦ ହେବନି।
ସଖୀମାନେ ସଙ୍ଗେ ସଙ୍ଗେ ଖୁସିକୁ ନେଇ ସେଠାରୁ ଚାଲିଗଲେ ଭିତରକୁ। ଗୋଟିଏ ଘର ଭିତରେ ବନ୍ଦ କରି ରଖିଦେଲେ ତାକୁ ଏବଂ ରାଜବୈଦ୍ୟକୁ ଆଣିବା ପାଇଁ ସେମାନେ ବାହାରକୁ ଚାଲି ଆସିଲେ। ଏହି ସମୟରେ ଖୁସି ତାର ନିଜ ରୂପକୁ ଫେରି ଆସିଲା ଏବଂ ସେ ଜାଣିବାକୁ ଚେଷ୍ଟା କଲା କୋଉଠି ତାର ଭାଇ ଅଛି। ଚାରିଆଡେ ନିଘା କଲା, ଆଖି ପକେଇଲା, କବାଟ କଣାରେ ଥିରି ଥିରି ହୋଇ ଦେଖିବା ଆରମ୍ଭ କଲା, କିନ୍ତୁ କୋଉଠି ବି ଦେଖିପାରିଲାନି। ଏବେ କିଛି ସମୟ ପରେ ସଖୀମାନେ ସେଠାକୁ ଆସିଲେ। ଦେଖିଲେ ଗୋଟିଏ ଝିଅ।
ଆରେ, ତମେ ତ ସେ ସ୍ତ୍ରୀ ଲୋକ ନୁହଁ, ତମେ ତ ଗୋଟିଏ ଝିଅ, ଆଉ ତମେ ଏମିତି କାହିଁକି କହିଲ? ସଖୀମାନେ, ମୋ ଉପରେ ଦୟା କର, ପ୍ଲିଜ, ମୋ ଉପରେ ଦୟା କର। ମୁଁ ବହୁତ ବଡ ଅସୁବିଧାରେ ପଡିଛି ଆଉ ସେଥିପାଇଁ ମୁଁ ଏଇଠିକି ଆସିଛି। ମୁଁ ଜାଣିଶୁଣି ତମ ଜାଲରେ ପଡିଥିଲି ଆଉ ଏଠାକୁ ଚାଲି ଆସିଥିଲି। ହେଲେ ତମର କଣ ହେଇଛି? ଆରେ, ତମେ କାନ୍ଦୁଛ କାହିଁକି? ତମେ କଣ ଅସୁବିଧାରେ ପଡିଛ?
ଜଣେ ସଖୀ କହିଲେ। ଏହି ସମୟରେ ଖୁସି କହିଲା,
ସଖୀମାନେ, ମୁଁ ଏଠାକୁ ମୋ ଭାଇକୁ ଖୋଜିବା ପାଇଁ ଆସିଛି। ତମେ କଣ ଜାଣିଛ ମୋ ଭାଇ ଏଇଠି କୋଉଠି ଅଛି? ହେଲେ ତମ ଭାଇ ଏଠି ଅଛି ବୋଲି ତମେ ଜାଣିଲ କେମିତି? ସେ ବହୁତ ଗହନ କଥା। ମୋ ଉପରେ ଟିକେ ଦୟା କର। ମୋର ଷଷ୍ଠ ଭାଇ ଏଇଠି ହିଁ ଅଛନ୍ତି, ମୁଁ ଜାଣିଛି। ହେଲେ ରାଣୀମାନେ ଯଦି ଜାଣିବେ ମୁଁ ତାକୁ ଏଠୁ ନେବା ପାଇଁ ଆସିଛି, ସେମାନେ ତ ଏଠୁ ମତେ ନେବା ପାଇଁ ଦେବେନି। ସଖୀମାନେ, ମୋ ଉପରେ ଦୟା କର।
ଏହି ସମୟରେ ଆଉ ଜଣେ ସଖୀ ଆସି ଚିଡି ଚିଡି ହୋଇ କହିଲେ, ଆରେ ତମେ ତ ଭଲ ଲୋକ, ରାଣୀମାନଙ୍କ ଆଗରେ ଦେଖେଇ ହେଲ ଦେହ ଖରାପ ହେଇଛି, ଏବେ କହୁଛ କି ମୁଁ ଅସୁବିଧାରେ ପଡିଛି। ଆଉ କିଛି ସମୟ ଗଲେ ଆଉ କଣ ବାହାନା କରିବ? ତମେ କିଏ ଆମେ ନ ଜାଣିଲା ପର୍ଯ୍ୟନ୍ତ ଆମେ ତମକୁ କିଛି ସାହାଯ୍ୟ କରିବୁନି। ଏହି ସମୟରେ ଖୁସି କହିଲା ତାର ସବୁ କଥା।
ମୁଁ ସେଇ ଦେଶରୁ ଆସିଛି, ସୁନା ଫୁଲ। ମୋ ବାପା ମା, ସେମାନେ ସାତ ପୁଅକୁ ହଜାଇ ଦେଇଛନ୍ତି। ମୁଁ ପାଞ୍ଚ ଭାଇଙ୍କୁ ଉଦ୍ଧାର କରିସାରିଛି, ଆଉ ଷଷ୍ଠ ଭାଇ ଏଇଠି ଅଛନ୍ତି ବୋଲି ମୁଁ ଖବର ପାଇଛି।
ହେଲେ ଖୁସି, ତମେ ଏକଥା ରାଣୀ ମାଙ୍କ ଆଗରେ କହିବନି, ନହେଲେ ଯେ ତୁମକୁ ଏଠି ରଖିବେନି, ସେ ତମକୁ ମୃତ୍ୟୁଦଣ୍ଡରେ ପକାଇଦେବେ।
ସେଇଥିପାଇଁ ତ ମୁଁ କିଛି କହୁନଥିଲି, ହେଲେ ତମେମାନେ ମତେ ବାଧ୍ୟ କଲ।
ସେଥିପାଇଁ ମୁଁ କହିନେଲି।
ହେଲେ ଖୁସି, ସେତିକି ଥାଉ, ସେତିକି କହିଥାଅ, ଆଉ କିଛି କହିବା ଦରକାର ନାହିଁ। ଏହାପରେ ଆମେ ତୁମକୁ ନିଶ୍ଚୟ ସାହାଯ୍ୟ କରିବୁ।
ତମେ ମାନେ ସତ କହୁଛ? ମତେ ସାହାଯ୍ୟ କରିବ? ସତରେ ମତେ ସାହାଯ୍ୟ କରିବ? ମୋ ଭାଇ କୋଉଠି ଅଛି ମତେ କହିଦବ?
ହଁ, ଆମେ ତୁମକୁ କହିଦେବୁ ତମ ଭାଇ କୋଉଠି ଅଛନ୍ତି। ଖାଲି ଆମ ଉପରେ ଭରସା ରଖ, ଆଉ ଏ ରୁମରୁ ବାହାରିବା ପାଇଁ ଚେଷ୍ଟା କରିବନି। ଆମେ ଏଇଠି ତମକୁ ଖାଇବା ପିଇବା ସବୁ ଆଣିଦବୁ। ତମେ କହିବ ମୋ ଦେହ ଖରାପ ଅଛି, ମତେ କେହି ଦେଖିବା ପାଇଁ ଆସନି, ଆଉ କହିବ ମୁଁ ଟିକେ ସୁସ୍ଥ ହୋଇଗଲେ ନିଜେ ବାହାରି ଯିବି। ଆମେ ବି ରାଣୀମା ମାନଙ୍କୁ ସେଇଆ କହିଦବୁ।
ହଉ ହଉ ସଖୀମାନେ, ମୋ ଉପରେ ଏତିକି ଦୟା କର, ତାହେଲେ ତ ମୋ ଭାଇଙ୍କୁ ମୁଁ ଏଠୁ ନେଇକି ଯାଇପାରିବି।
ହେଲେ ଖୁସି, ଏଇଠି ବି ରାକ୍ଷସମାନେ ଅଛନ୍ତି, ଦେଖି ଶୁଣି ସବୁ କାମ କରିବ, ନହେଲେ ବହୁତ ହଇରାଣ ହବ।
ହଉ ହଉ ସଖୀମାନେ, ଠିକ ଅଛି, ମୁଁ ସବୁ କରିବି, ହେଲେ ମୋ ଉପରେ ଦୟା କର। ମୋ ଭାଇ କୋଉଠି ଅଛି ଖାଲି ଟିକେ ମତେ କହିଦିଅ ଆସିକି।
ସେଠାରୁ ଗୋଟେ ସଖୀ ଧାଇଁ ଧାଇଁ ଗଲା, ଚାରିଆଡେ ଦେଖି ବୁଲିଲା, ଗୋଟିଏ ଦୁଇଟି ଜାଗାରେ ଦେଖିଲା। କୋଉଠି ବି ସେ ଛୁଆଟିକୁ ଦେଖିବା ପାଇଁ ପାଇଲାନି। ହେଲେ ସେ ତ ଦେଖିଥିଲା ସେ ଛୁଆଟି ଏଇଠି ଥିଲା, ଏଇଠି କିଛି ସମୟ ପରେ ସେ ଦେଖିଥିଲା, ଏଇଠି ଖେଳୁଥିଲା ସେ ଛୁଆମାନଙ୍କ ସହିତ, ମାନେ ସାଗର ରାଜ୍ୟରେ ଅନ୍ୟ ଛୁଆମାନେ ଯୋଉ ଅଛନ୍ତି ତାଙ୍କ ସହିତ ସେ ଖେଳୁଥିଲା। ହେଲେ କୁଆଡେ ଗଲା? ଟିକେ ଦୂରକୁ ଚାହିଁଲା, ଦେଖିଲା ସେଠାରେ କିଛି ଛୁଆ ଖେଳୁଛନ୍ତି। ଆରେ, ସେଇଠି ଥିବେ ବୋଧେ। ଧାଇଁ ଧାଇଁ ଗଲା ସେ ସଖୀ ଜଣକ, କିନ୍ତୁ ସେଠାରେ ବି ଦେଖିକି ପାଇଲାନି।
ଆରେ, ଏଠି ବି ତ ନାହିଁ, ହେଲେ ସେ ଗଲା କୁଆଡେ?
ପୁଣି ଫେରି ଆସିଲା ମନ ଦୁଃଖରେ। ଦେଖିଲା ବେଳକୁ ସେ ଛୁଆଟିକୁ ତୃତୀୟ ରାଣୀ, ମାନେ ସାଗର ଦେଶର ତୃତୀୟ ରାଣୀ, ସିଏ ଧରିକି ଗେହ୍ଲା କରୁଛନ୍ତି, ତାକୁ ଖାଇବା ପାଇଁ କହୁଛନ୍ତି। ସେ ଖାଇବା ପାଇଁ ଅଳି କରୁଥିଲା, କାନ୍ଦୁଥିଲା, ଆଉ ଯାହା ଦଉଛନ୍ତି ରାଣୀମା ସେ ତାକୁ ଖାଉନି, କହୁଛି ମୁଁ ଆକୁ ଖାଇବିନି, ମତେ ଆହୁରି ଭଲ ଜିନିଷ ଦିଅ। ତାକୁ ବହୁତ ଜୋରେ ଭୋକ ବି ହେଲାଣି, ହେଲେ ରାଣୀମା ତାକୁ ଖୁଆଇ ପାରୁନାହାନ୍ତି। ସଖୀ ଜଣକ ଯାଇ କହିଲେ,
ରାଣୀମା, ଆପଣ କଣ ପୁଅକୁ ଖାଇବା ପାଇଁ ଦେଇପାରୁନାହାନ୍ତି? ନାଇଁ ସଖୀ, ଦେଖିଲ କେତେ ଅଝଟ ହଉଛି, ଯେତେ ବୁଝେଇଲେ ବୁଝୁନି। ଖାଇବା ପାଇଁ ଦେଲେ ଫିଙ୍ଗି ଦଉଛି, କହୁଛି ଭଲ ଲାଗୁନି। ଆଜି କିଏ ରୋଷେଇ କରିଥିଲା? କାହିଁକି ଏମିତି ସେ କହୁଛି?